ରାତି 3:30 ହେଇଛି, ମୁଁ ଏବେ ଉଠିଲି। ଆଜି ବେଣୁସି 3:30 ନ ଉଠିନି ସୁଦ୍ଧା କାମ ସରିବନି। ଆଜି 2ଟା ବାର। ତମେ ଯାଉଛି କବାଟ ଖୋଲେ, ଦେଖେ ଦିଦି ଘରେ ଉଠିଲେଣି ନା ନାହିଁ। କେତେ ରାତି ଅଛି ଦେଖନ୍ତୁ, 3:30 ହେଇଛି, ଫୁଲ୍ ରାତି ଅଛି, ରାତି ପାଇନାହିଁ। ଦିଦି ଉଠି ନାହାନ୍ତି।
ବାବାରେ, ଲକ୍ଷ୍ମୀ ପାଦ ପୁରା ସିଡ଼ିରୁ ପଡ଼ି ପଡ଼ିକି ଯାଇଛି ଦେଖ।
ସିଏ ଗୋଟେ ଛୁଆ କାଖ ହେଇଛି, ଇଏ ଏପଟେ ପୂଜା କରିବ କୁଆଡ଼େ।
ଏଠି କ'ଣ ପୂଜା ଷ୍ଟାର୍ଟ ହେଲାଣି?
କାନ୍ଦୁଥିଲା କାଇଁ? ସିଏ ତ ମା ଅଣାଶୁଣି।
I, ଇଏ ଗୋଟେ ଛୁଆ ରାତି 4ଟାରେ ଉଠିକି କ'ଣ କହୁଛି, ମାନେ ତା ମନ କଥା କେହି ବୁଝିପାରୁନାହାନ୍ତି।
ଦେ ତାକୁ ଫୋନ ଦେ।
ସେଠିକି ଯିବ ତା ବଡ ବାପା।
ତା ମାମା ଆଜି ପୁରା ଲକ୍ଷ୍ମୀ ସାଜିଛନ୍ତି।
ଲକ୍ଷ୍ମୀ ନା କାଳି କାଳି।
ଶାଢୀ ପିନ୍ଧେଇ ଗୋଟେ 3:30ରୁ ଉଠୁଛି ନା ପିଲା।
ସେ ଲକ୍ଷ୍ମୀ ପୂଜା କରିବ।
ବଡ ବାପାଙ୍କୁ ଦେଖିଲା, ସେ କେମିତି ମଗାଉଛି।
ରିଆକ୍ସନ ଟା ଏମିତି।
ଏମିତି କାଇଁ ହଉଛି? ଦେଖିବା ଦେଖିବା ଦେଖିବା। ତତେ କିଏ କହିଥିଲା ଏତେ ବେଣୁସୁ ଉଠିତେ?
ମାମୁନା।
ଉଠୁ।
ସେ ଉଠିଗଲେ।
ଏଇନା କଥାବାର୍ତ୍ତା ବାହାରିଲା କେମିତି ମତେ କହନି।
ସେତି କଣ କାନ୍ଦୁଛି ରଡ଼ି ଛାଡ଼ିକି ଆଉ।
ଆରେ କ'ଣ କହୁଛି, ମାନେ କବାଟ ଖୋଲୁଛି ଦଉଛି, ଖୋଲୁଛି ଦଉଛି।
ଉଠେଇଲାଣି। ଦିଦି ପାଖକୁ ପଳା। ଦିଦି ଦିଦି ଚଢି ଚଢି ଗୋଡ଼ ବିନ୍ଧୁଛି ଦିଦି।
ସେ ଗୋଟେ ଶୋଇଛି, ଇଏ ଦେଖ ସେ ଡିଷ୍ଟର୍ବ କରୁଛି ସକାଳୁ, ମାନେ ସମସ୍ତଙ୍କୁ ଡିଷ୍ଟର୍ବ କରୁଛି। ମୋ କବାଟ କିଏ ବାଡ଼ଉଥିଲା ଆଜି?
ଭଲ ନାଇଁ, ମୁଁ ପଢୁଥିଲି ରାତିରେ ଉଠି ଅଧା
ହଁ, ଆଜି ସକାଳେ କିଏ କବାଟ ବାଡ଼ଉଥିଲା? ମୋ କବାଟ କିଏ ବାଡ଼େଇଛି? ତୁ ସତ କହିନି ବାଡ଼େଇନି? ହାରାମି କ'ଣ କହୁଛି ସେ ତା ବଡ଼ ବାବୁ?
ତା ରିଆକ୍ସନ କଣ ମାମୁନକୁ ପଚାରେ, ସେ ଫାର୍ଷ୍ଟ ଟାଇମ୍ ଦେଖେ।
ବଡ଼ ବାପା କେତେ ଗୋଟେ ଛୁଆ।
ଇଏ ଅଛି ଯେତିକି ଦରକାର, ଦିଟା ରାବିଡ଼ି ଅଛି, ଆଉ ଏଇଟା ଅଛି, ଏଇ ଯୋଉ ରସମଲ୍ଲୀ ଅଛି। ଆଉ ତୋ ଦରକାର ଯେତିକି ରଖିବୁ, ତାକୁ ଦବୁ, ଆଉ ତମର ରଖ ଖାଇବୁ।
ସକାଳୁ ସକାଳୁ ଗାଧୋ।
ତୋତେ ଚା କରି ଆସେ ନା? ଚା ତ ପିଇସାଙ୍କ ପାଇଁ କରିନି।
କେମିତି କର?
ଏଇଟା ଏଇ
ଆଜି ପ୍ରଥମ ଥର ପାଇଁ ଚା କରୁଛି ତା ବିଦ୍ୟା ପାଇଁ। ଇଲୋ, କେତେ ଅମୁଲ ମଲା ଲୋ, ଲୋ, ସେତିକି ଥାଉ। ଇଏ ଅମୁଲ ଗଲା, ସେ ପ୍ୟାକେଟ ରଖିଦେଇଥିବ।
ନା ନା, ଠିକ ଅଛି, ଆମାଉଣ୍ଟ ଠିକ ଅଛି। ନା ନା, ଗରମ ପାଣି ଏଇ ଯୋଉ କଣ ନା ଅମୁଲ ପକେଇନା ଏଇ ଯୋଉ ଇଏ ହେଇଯାଏ ନା। ହଁ, ମୁଁ ତ ଘାଣ୍ଟୁଛି।
ସେ ପୁରା ପୁରା ଥଣ୍ଡା, ମାନେ ପୁରା ଥଣ୍ଡା।
କଣ ପୁରା ତୁ ବସେଇଲୁ, ସାଙ୍ଗେ ସାଙ୍ଗେ ଗରମ ହବନି ନା? କିଛି ବାନ୍ଧିଛି। ମୁଁ ଜାଣିଛି, ମତେ ମାମା ଶିଖେଇଥିଲା ଆରଥରକ।
ତାହେଲେ ମୁଁ ଗଦିଟା ମୁଁ ଜାଣିନି।
ଆଚ୍ଛା, ଅଦା ଅଦା କାଇଁ?
ପୂଜା ପୂଜି ଷ୍ଟାର୍ଟ କଲଣି କି?
ନା।
ତାଙ୍କ ପୁତ୍ରମଣିକୁ ସଜ କରିଦେଉଛନ୍ତି। ଥଣ୍ଡା ଯେତେ ଜୋର ହେଉଛି, କ୍ୟାପ୍ ଫ୍ୟାପ୍ ପିନ୍ଧେଇକି ସଜ କରିଦେଉଛନ୍ତି।
ଆସ ଦିଦି, ସଇଲାଣି ନା?
କୁଆଡ଼େ ଚାଲିଲେ କି?
ଉପରକୁ ମନ୍ଦିରକୁ ପୂଜା ହବ।
ମନ୍ଦିର।
ପୂଜା ହବ
ନା, ହବ ନା, ମୁଁ ଉପରେ ରଖିଦେଇକି ଆଇଛୁ। ମୁଁ ତଳକୁ ଯାଇଛି 7ଟା।
ତଳେ ଅଛନ୍ତି ନା ଦିଦି?
ସେ ମନ୍ଦିର ଯାଇକି ଆଇଲେ।
ମୁଁ ଟିକେ
ହଁ, ଯା ମନ୍ଦିର ଯା।
ସବୁ ନେଇଯାଇଛ?
ହଁ, ସବୁ ନେଇଯାଇଛି। ସୁମନ
ଏ ଛୁଆଟା ବିଚରା ଛୁଆ କଲେଜ ଯିବ ବୋଲି ବାହାରୁଛି ଆଜି ସାମ୍ବଲ।
ରାତି 2ଟା ବେଳୁ ପଢୁଛି।
ରାତି 2ଟା ଉଠି ପାଠ ପଢୁଛୁ? ସେଇଥିପାଇଁ ମୋତେ ସକାଳୁ ଯାଇକି କବାଟ ବାଡ଼େଇକି ଆଇଛି। ଆଉ ତା ମାରି ଦେଖିଲି ମୋ ଆଗ ଦିନ।
ମୁଁ ତ ଘରେ ପଳେଇ।
ନା ମାନେ ଆଜି ଶାମ୍ବ ଦଶମୀର ମାନେ କେତେ ଖାଦ୍ୟ ସବୁ ମାନେ ହବ, ବିଚରା ସିଏ ଆଇଲା ବେଳକୁ ସବୁ ଖତମ କରିଦେଇଛି।
କେହି ଖତମ କରେନି, ମୋ ଭାଗରେ ରଖିକି ସମସ୍ତେ ଖାଆନ୍ତି।
ତୁ ଆସିବୁ କେତେବେଳକୁ?
ମୁଁ ଆସିବି 1ଟା ବେଳକୁ। ନା ନା, 1:30 ବେଳକୁ ଆସିବି।
1:30 ବେଳକୁ?
ଏକ୍ଜାମ ସରିବ 1ଟାରେ।
ତୁ ଏଠି ପହଞ୍ଚିଲା ବେଳକୁ 2ଟା?
2ଟା ହେଇଯିବ।
ଆଚ୍ଛା, ତ ନଥିବ ଅଛି।
ତୁ ତପନ ରଖିବେ ମୋ ପାଇଁ, ତପନ ଆଗରେ।
ଆମେ ତ ଖାଇଦେବୁ ଆଜି ଉପାସ ଆମର, ଆମେ ସବୁ ଖାଇଦେବୁ।
ଘାଟଟାକୁ ଛାଡ଼ିକି ଆଉ ସବୁ ଖାଇବୁ। ଲକ୍ଷ୍ମୀ ମା, ମା ଗୋ, ଏ ମା ଲକ୍ଷ୍ମୀ।
ଏଇଟା ତାଙ୍କ ଲକ୍ଷ୍ମୀ ମନ୍ଦିର। ଇଏ ଆସିଲେ ପୂଜା କରିବା ପାଇଁକିନା। ହଁ, ଏଠି ସୁମନ ନାନା ବଡ଼ ଲକ୍ଷ୍ମୀ ମା ପୂଜା କରୁଛନ୍ତି, ଇଏ ସାନ ଲକ୍ଷ୍ମୀ ମା ଆଇଲେ ଏବେ।
ଆଉ ଜଣେ ବଡ଼ ଆସିବେ।
ଆଉ ଜଣେ ବଡ଼ ଆସିବେ।
ଆଉ ଜଣେ ଆସିନାହାନ୍ତି।
କଣ ପୂଜା ପୂଜି ଷ୍ଟାର୍ଟ ହେଲାଣି ନା କଣ?
ପୂଜା ତ ମେନ୍।
ପୂଜା ଆମେ ବଡ଼ ବା ଆସିନାହାନ୍ତି, ବଡ଼ ଦିଦି ଆସିଲେ ତଳୁ ଆସୁଛନ୍ତି, ଆସିଲେ କରିବେ ଆଉ। ଆମେ ଖାଲି ହେଲ୍ପର।
ଓହୋ।
ମାନେ ପ୍ରାଥମିକ ପୂଜାଟା ହଉଛି, ଯୋଉଟା ଡେଲି ପୂଜା।
ସେଇଗୁଡ଼ାକ ହଉଛି।
ଓହୋ, ଏପଟରେ ବଡ଼ ଦିଦି ଆସିଲେ, ଜିନିଷପତ୍ର ନେଇକି ଆସିଲେ।
ଆଜି ତ ଖାଲି ଉଷୁମ ଲାଗୁଛି ଆଉ।
ଥଣ୍ଡା
ଥଣ୍ଡା ଲାଗୁଛି ନା? ଆଜି ମତେ ବେଶୀ ଥଣ୍ଡା ଲାଗୁଛି।
ଆଜି ଜାଣିଛ ନା, କୁହୁଡ଼ି ହେଇନାହିଁ ନା, ଆଜି କୁହୁଡ଼ି ପଡ଼ିନି।
ମୁଁ ସତ କଥା ବାହାରକୁ ବାହାରି ନଥିଲି, ଗାଧେଇ ପାଧେଇ ସାରିକି।
ଏଇଠି ଗୋଟେ ବଳିତା ଦେଇଦେଲି, ଏକାଥରେ ବଡ଼ ଦୀପଟେ ଦେଇଦେଲୁ। ମୁଁ ସେଇ ବଡ଼ ଦୀପଟା।
ଦେଇଦେବେ ଆଉ ଦେଇଦେବେ।
ହଁ, ଫୁଲ।
ସେଇଟା ଦିଆ ହେଇଥିବ, ଆଉ ଟିକେ ଘିଅ ଦେଇଦେଲେ ହେଇଯିବନି ନା? ମୁଁ କହିଲି ତମେ 10 ଦୀପ ଦିଆ ହେଇଯିବ, ଏଇଟା ପାଇଁ ଏଇଟା ଦେଇଦେଲି।
ସେଇ 10 ଦୀପ ଆଣି ଆଣି।
ମୁହଁଟା ଆଣିଛ ପା, ଆଣିଛ ପା କିଣିକି?
ହଁ, ତାକୁ କହିବି।
ସେଇଥିପାଇଁ ଏଟା ଦେଇଦେଲି। ମୁଁ କହିଲି ସେଟା 10 ଦୀପ ଲାଗିବ, ମୁଁ ଧୋଇ ଦେଇକି ଆଣିବି ସବୁ।
କୋଉଠି ରଖିଛ ସେ ଦୀପଟା?
ଏଇ ଯୋଉ ପୁଷ୍ପାକୁ ପଠେଇବି, ନେଇ ଆସିବ।
କୋଉଠି ରଖିଛ?
ଏଇ ଯୋଉ ଝିଅ ଯୋଉ ରୁମର ନା ଝରକାରେ ଓଳା ହେଇଛି, ଦିଟା ନେଇ ଆସିବ, ଆଳତି ସେଟା।
ଏବେ ବସିଯିବେ ସୁନ୍ଦର ସବୁ, କୋଉଠି ବସିବ? ଏ ଭିତରେ ବସିବା?
ଭିତରେ ହବ ନା, ସେ ତାଙ୍କର ଆଗରେ ଗାଧେଇ ସାରନ୍ତୁ, ଆମେ ଶଙ୍ଖୁଆ ହୁଳହୁଳି ଘଣ୍ଟ।
ଶଙ୍ଖୁଆ ହୁଳହୁଳି ଘଣ୍ଟ।
ଶଙ୍ଖ, ହୁଳହୁଳି, ଘଣ୍ଟ ଆମେ ହେବୁ।
ଆଉ କିଏ ଗାଧେଇବେ?
ଠାକୁର ଗାଧେଇବେ।
ତମେ ପା ସେଇ ଟାଇପର କଥା ଲାଗିଲେ, ସିଏ ଗାଧେଇ ସାରନ୍ତୁ।
ମୁଁ ସତରେ କନଫ୍ୟୁଜ ହେଇଗଲି କି ସବୁ ତ ଗାଧେଇକି ଆଇଲେ, ଆଉ କଣ କିଏ ଜଣେ ଗାଧେଇବ?
ଲକ୍ଷ୍ମୀ ନାରାୟଣ ଗାଧେଇଲେ ନା?
ଓହୋ।
ସିଏ ଗାଧେଇଲେ ନା ସେ
ରାତି 3:30ରେ ମୁଁ ଉଠିଲି, ସିଏ ଉଠିଗଲା।
ତମେ ମା ପୁଅ କୁହନି ଆଉ।
ଆଉ କଣ ତୁମେ ଜାଣିନ, ମୋ ପୁଅ ହେଲା ଆଲାରାମ।
ତ ତା ସାଙ୍ଗକୁ ଝୁମରି ବାପା।
ଆଉ ଝୁମୁରି ସିଏ ସମସ୍ତେ ଉଠେଇ ଉଠା ଦେଇ ସେ ଶୋଇପଡୁଛନ୍ତି, ସିଏ ଖାଲି ଘୁଙ୍ଗୁଡ଼ି ମାରୁଛନ୍ତି।
ଆଜି ଗଲା, ମତେ କିଛି କାମ କରେଇଦେବେନି। ମୋ ପୁଅ ପାଖରେ ଗଲେ ତୁ ସୁମ ପାଖରେ ମୋର।
ମାନେ ସେ ଖସିକି ପଳେଇଲେ।
ନା ନା, ଯାଉ ଯାଉ।
ତମେ ଗାଧେଇ ଦିଅ ମତେ, ଆପଣ ସେଠି କାମ କଣ କରିବ?
ଯୋଉ ମାଙ୍କୁ ଫୁଲ ଇଏ କରିକି ମାଙ୍କୁ ଗୋଟେ ପିନ୍ଧେଇ ଦବୁ, ଆଙ୍କ ପାଇଁ ରଖେ ହାର।
ହାରଟା ମାଙ୍କୁ ପିନ୍ଧେଇ।
ହଁ।
ଆଉ ଯୋଉ ପଦ୍ମ ଫୁଲ?
ପଦ୍ମ ଫୁଲ ପାଖା କରିକି ରଖେ। ଏଇ କଳସ ପାଇଁ ସିନା ଗୋଟେ ଦିଦି କରିଥାନ୍ତା।
କଣ?
ଏଇ ଯୋଉ ଗୋଲ।
ଫୁଲ?
କାହିଁକି, ସେଇଟା ବା ପିଢାରେ ପଡିଛି ଗୋଲଟା। ପିଢା ଉପରେ ରଖିବନି କି ଠାକୁରଙ୍କୁ?
କଳସ।
କଳସ ପାଇଁ ହେଇ ବା ଝୁଣ୍ଟି ପାଣି ଅଛି, ଆଉ ଟିକେ ଦେଇଦିଅ କଳସ ପାଇଁ।
ସେଇଠି।
ହଁ, ଯୋଉଠି ଆରେ ମୁଁ କହୁନି ପିଢାଟା ୟା ଉପରେ ରଖିବ ବୋଲି।
ଆରେ।
ହଁ, ମଝିର ସେଇଥିପାଇଁ ଏଇଟା କାଟିଥିଲି।
ମଝିରେ ରଖିବା?
ହଁ, ହେଲେ ଭଲ ଦେଖାଯିବ।
କାଲି 3 ଦିନ ରହିବ ତ ଅସୁବିଧା ହବ ନା?
ନା ନା ନା, ମଝିରେ ରଖିଲେ ଅସୁବିଧା ହବନି, ପାଖରେ ରଖିଲେ ଅସୁବିଧା ହବ।
କଟା ହେଇଛି ସେଇଟା, 10 ପାଖୁଡ଼ା କରୁଛ।
ହଁ।
ଆଉ ତାହେଲେ ବାହାର ଉପରେ ରଖ।
ହଁ ବା, ସେଇଟା ରଖିଥିବା ସେଇଥିପାଇଁ। ଏଇଟା 10 ହେଇଛି ହେଲା, ଏଗୁଡାକ ଛାଡ। ହଁ, ସେଇଟା ସେଇଥିପାଇଁ ରଖିଛି। ତା ପାଖକୁ କଳସ ରଖିବ, ସେପଟ ସାଇଡ ଏପଟ ସାଇଡ ଫାଙ୍କା ରଖିଲେ ମତେ ପୂଜା କରତେ ସୁବିଧା ହବ।
କେତେ କୁକୁଡ଼ା ଅଛି।
ତିନି ଲକ୍ଷ୍ମୀ ଏଇନା ଲାଗିବ କି ନା 15 ମିନିଟ୍ ଭିତରେ ସରିଯିବ।
ପୂଜା ଖତମ।
ଆମର ଏଠି ତିନି ଅପା ମାଆଙ୍କୁ ହଳଦୀ, ଅରୁଆ ଚାଉଳ, ଗୁଆ ସମର୍ପଣ କରୁଛନ୍ତି। ସିଏ ଏଠି ପଦ୍ମ ଫୁଟଉଛନ୍ତି ବସିକି। ତମର ଓଢ଼ଣା କୁଆଡ଼େ ଗଲା?
ଏଇନା ଓଢ଼ଣା ଉଡ଼ିଗଲାଣି।
ଓଢ଼ଣା କୁଆଡ଼େ ଗଲା?
ଉଡ଼ିଗଲା। ଉଡ଼ିଗଲା, ଉଡ଼ିଗଲା, କାମ ବ୍ୟସ୍ତରେ ଓଢ଼ଣା ଉଡ଼ିଗଲା।
ପୂଜା କାମରେ ବ୍ୟସ୍ତ। ସେ କେଡ଼େ ସୁନ୍ଦର ବସିକି ପଦ୍ମ ଆରାମସେ ବସିକି ଫୁଟଉଛନ୍ତି। ପଦ୍ମ ଫୁଟିକି ଆସୁନି ମାର୍କେଟକୁ, କଢ଼ ସହିତ ଆସୁଛି। ପଦ୍ମ ଗୋଟା କାଲି 40 ଟଙ୍କା ଲେଖା ଦେଇକି ଆଣିଛନ୍ତି।
ରେଟ୍ ଏଇଖିଣା।
ସେଠିକି ପାଖକୁ
ଆଉ ହଳଦୀ ସିନ୍ଦୁର କିଛି ଦରକାର ନାହିଁ।
ନା, ନାଇଁ, ପାନ 10 ଟଙ୍କା ଥୋଇଦେ। ଆଉ ଟିକେ ଠାକୁରଙ୍କୁ ଘୁଞ୍ଚେଇ ସବୁ ଦେଇଥାନ୍ତା, ଥାଳିଆଟା ଆଗରେ ଥୁଆ ହେଇଥାନ୍ତା।
ଦଉଛି।
ଆଉ ଟିକେ ଘୁଞ୍ଚେଇ ଦେ।
ନା ନା, ଥାଳିଆ ଦଉଛି। 10 ଫୁଲ ଲାଗିଲା।
କଳସ ଉପରେ ସେ ସବୁ ଥୋଇଲା, ମାନେ ଗୁଆ, ହଳଦୀ, ଚାଉଳ।
5। ଡିଷ୍ଟର୍ବ କରନା।
6।
6।
ମତେ ବାପା ଫୋନ କରିବି, ମୁଁ ଯାଉଛି।
ନା ନା, ସରିଗଲାଣି।
ନା, ଖାଇବା ଯିବ ଅଫିସ ଯିବ, ଖାଇବା ପାଇଁ କରୁନି। ମତେ ଟିକେ ଫୋନ କରିବୁ, କଣ କଣ କରୁଛୁ କର। ଯେ ନହେଲେ ଭୋକ ଯଦି ଦେଇଦେଇକି ପଳାନି।
ବାଗେଇ ଦିଅ ଛେନାପୋଡ଼। ଆଉ ଗୋଟେ ୟେଲୋ ୟେଲୋ କଲରର ବେଲୁନ।
ଆଉ କୋଉଠି
କୋଉଠି ରଖିଲା?
ଆମର ସବୁ ବାହାରେ ଅପେକ୍ଷା କରିଛନ୍ତି, ମାଆଙ୍କୁ କବାଟ ଦେଇ ଆଣିଲେ ଭୋଗ ଖାଇବେ ବୋଲି। ବାହାରେ ଅପେକ୍ଷା କରିଛନ୍ତି, ଭୋଗ ଖାଇସାରିଲେ ଆଳତି ହେବ।
ଏବେ ଚାଲ।
ଓ, ଝୁଣା ଦିଆହେଇନି?
ହଁ, ଦେଇଥିଲି ନା, ହେଲାନି, ଆଉ ଟିକେ ଦେଇଦିଅ।
ଇଏ ପୁରା ଧୂଆଁ ଖାଇଗଲେ।
ପୂଜା ଚାଲିଛି ନା।
ସେ ଲକ୍ଷ୍ମୀ ମା ତାକୁ ଶାନ୍ତ କରିଦେଲେ। ଲକ୍ଷ୍ମୀ ମା ରାଗିବେ ବୋଲି ଜମା କାନ୍ଦନ୍ତିନି। ଲକ୍ଷ୍ମୀ ମା ରାଗିବେ। ତୁ କେତେ ଆଜି ଫୁଲ୍ ଡିଷ୍ଟର୍ବ, ମାନେ ପୂଜା ବି ବହୁତ ଡିଷ୍ଟର୍ବ।
ପୂଜା ସରିଗଲା? ହଁ, ପୂଜା ସରିଗଲା।
ପୂଜା ସଇଲା ଇଏ ସକାଳ ପୂଜା ଗଲା, ପୁଣି ୟା ପରେ ଫଳ ଭୋଗ, ତାପରେ ପୁଣି ମଣ୍ଡା ଭୋଗ।
ଏଇଟା ବାଳ ଧୂପ ସଇଲା, ତାପରେ
ବାଳ ଧୂପ ସଇଲା, ଯୋଉ ପଞ୍ଚାମୃତ ଭୋଗ। ଶଙ୍ଖ କଣ ସେ ବା ତମେ ପା କହିଲ ହୁଳୁ ହୁଳି ଦେଇକି ସକାଳୁ ସମସ୍ତଙ୍କୁ ଉଠେଇଦେଲା। ସେ ମାନେ ମାର୍ଗଶିର
ଜାଣିନ, ତୋ ଭାଇଙ୍କ ପାଖକୁ ଗଲା ଯେତେବେଳେ
ଲାଜ।
ଏମିତି ନାଚ, କି ଷ୍ଟାଇଲ ମାନ, ମୋ ମୁଣ୍ଡ ଖରାପ। ମାନେ ମାମୁଁ ଦେଖେନି ତା ଛଡ଼ା ଦେ, ଯାହା କରୁଛୁ କର, ଛଡ଼ା ରଖେ।
ଏଇଟା ଏଇଭଳିଆ ଥାଉ,
ଛଡ଼େଇକି ଦିଅ, ମା କେମିତି ଖାଇବେ ପୁଣି? କଷ୍ଟ ହବନି ନା ତାଙ୍କୁ?
ବସିକି ଛଡ଼େଇ। ଏଇଠିକି ଆସୁନୁ, ସିଏ ଆସିବନି ଜମା। କାରୁଆ ପୁଅଟେ ଜନ୍ମ କରିଛି।
ଆସୁନୁ।
ଆ ବାପା, ଆ ଆ। ସିଏ ମୋ ସାଙ୍ଗରେ ଆଜି ରାତିରୁ ଉଠିଲାଣି।
ଏ ନା, ଛୁଆ ଶୁଣୁ, ମା ଶୋଇବ ମାନେ ଛୁଆ ଶୋଇବେ।
ଯଦି ତା ପାଖରେ କିଏ ଗୋଟେ ପଳେଇକି ଶୋଇଥାନ୍ତା, ମୁଁ କଣ ଉଠେଇନି?
ନା ନା, ଜମାରୁ ଯିଏ ଶୋ ମାନେ ସେ କ୍ଷୀର ଖୋଜିବ ନା।
ସେ କଥା କହୁଛ।
ସେ କଥା ନାହିଁ।
ବାପା ଶୋଇଲେ ବି ଛୁଆ
ନା, ରହୁନି ବେଶୀ।
ମୋ ଝିଅ ତା ବାପା ଶୋଇଲେ ଶୋଇବ।
ଏଇ ବା ଏଇ କାଳିଆ ସୁନା, ମୁଁ ଉଠିନି ଯାଉନି ନା, ଇଏ ଶଙ୍ଖ ବାଜେଇଲା କାନ ଉଠିକି କଣ ହେଲା ନା, ପୁଣି ମତେ ଡାକିଲା, ମାମା ଶୋଇବୁ ଆ। ମୁଁ ଗାଧେଇ ସାରିକି ଟିକେ ଜଷ୍ଟ ତା ପାଖର ଶୋଇପଡ଼ିନି, ଶୋଇପଡ଼ିଲା।
ଇଏ ମତେ ଗୁରୁବାର ଯୋଉ ନାକୁଆ କାନ୍ଦଣା କରୁଛି।
ନା, ଛୋଟ ମୋର ତ ଏଇଭଳିଆ ଦି ଜଣ ହଉଥିଲେ, ଆଉ ସେ ଛୋଟ ଛୁଆ ନା ସେ।
ପିଜୁଳିଟା ଦେଖିଛ ନା, ପୋକ ମୋକ ହେଇଛନ୍ତି? ଏଇଭଳିଆ ପିଜୁଳିଟା ପ୍ରାୟ ପୋକ ପଳେଇ ଆସୁନି।
କିଛି କାମ ଦିଅନ୍ତୁ ନା।
ରହି ରହିକି ପାଚି ପାଚି ପୋକ।
କଞ୍ଚା ଟିକେ ହେଇଥିଲେ, କଞ୍ଚା ପିଜୁଳିଟା।
ସେ ପୁଣି ବଡ ଉଠା ଦେଲା। ଏ ଲୋକ ଗୁଡା ଏମାନଙ୍କୁ ଜାଣିକି ଅଧିକ ଅଧିକ ବଡ଼ ବଡ଼ ପଚା ପଚା। ମୁଁ ହବ ତୁ କହନି।
ଆଉ କଣ ନବ କହିଲୁ?
ମତେ ଏଇଆକୁ ଦଉଥିଲା ଅଧ କେଜି, ଆକୁ ଦଉଥିଲା ଅଧ କେଜି।
ସବୁଥିରେ ଅଧେ ଅଧେ କେଜି।
ମୁଁ କହିଲି 100 100 50 50।
ତାକୁ କଣ ମନା ହେଇଛି ନା କଣ ମନ୍ଦିର ଯିବନି? ତା ଶାଶୁ ମନା କରୁଛି।
ଛେନା ଭୋଗ, ଛେନା କଦଳୀ ଭୋଗ ହେଇଥାନ୍ତା। ଏବେ ତ
ଏବେ ଆମର ମା ଭୋଗ ଖାଇବେ।
ଦୀପଟାକୁ ଟେକ। ଏ ଯୋଉ ଇଏ ଦୀପ, ସେ ଦୀପ ଜଳୁଛି, ଇଏ ତାର
ଏ ଦୀପଟା ଲିଭି ଯାଉଛି କାହିଁକି?
ଏ ତ ଏଇ ଯୋଉ ଘିଅ ଘିଅଟା ଯୋଉ ନୁହେଁ ନା।
ଗୋଟେ କର୍ପୂର ପକେଇ ଦିଅ।
ହୁଁ।
ଇଏ ପୁରା ଗଳି କରି ନେଉଛି କ'ଣ ଦିଆହଉଛି। ହଁ, ବାବା ମାକୁ ଛେନା ଭୋଗ, ଫଳ ଭୋଗ ଏବେ ମାଆଙ୍କୁ ଦିଆହଉଛି। ମା ଏବେ ଖାଇସାରିଲେ ତାପରେ ସମ୍ବରାସୁର ଖାଇବେ, ଲଞ୍ଚ କରିବେ ସିଏ।
ଉଠିଛନ୍ତି ସବୁ ଆସୁଛନ୍ତି।
ମାନେ କ'ଣ 10ଟା ଗଣି ଗଣି ଦିଆଯିବ?
10 ଗୋଟା ଦିଆହେଇଛି, ପୁଣି ଭୋଗ ଦେଇ ସାରିକି ଆଉ ଟିକେ 10ଟା ଦେଇଦେବେ।
10 ଫଳ ଗୋଟା ଅର୍ପଣ କରାହେଇଛି, ପୁଣି ଭୋଗ ଯୋଉ ସବୁ କରାହେଇଛି ସେଟା 10 ଥର ଦିଆଯିବ।
ଓହୋ।
ଆଉ ଛେନାପୋଡ଼ ତାକୁ ଦିଆହେଇଛି, ଫାଷ୍ଟ ପଞ୍ଚାମୃତ ଭୋଗ
ଦିଆଯାଇଥିଲା।
ସେ ସବୁ 10 ପ୍ରକାର ପଡ଼ିଥିବ ପଞ୍ଚାମୃତ।
ଲାଷ୍ଟ ଖାଇବେ ମଣ୍ଡା।
ମଣ୍ଡା।
ସେଟା 12ଟା ପରେ।
ଠାକୁରଙ୍କର ଦେଇ ସାରି ମୁହଁ ପୋଛ। ବଜା ବଜା ବଜା।
ଉଫ୍।
କି ଥକା ହେଇଗଲା।
ସେଟା ଗୋଟେ ଶାନ୍ତିରେ ଟିକେ ପୂଜା କରି। ହୁଳହୁଳି କାହାକୁ ଭଲ ପକେଇ ଆସେ ଆମ ଘର ଭିତରେ? ନା ରଶ୍ମି ଦିଦି ଭଲ ପକେଇ?
ମୁଁ ଆଜି ତଣ୍ଟି ଏଇ ପୁଅ ପାଇଁ।
ନା ନା, ତୋ ପା ଆଉ ରଶ୍ମି ପା ସବୁ
ରତ୍ନା।
ମୋର ତ ଭୁକିଲା ଭଳିଆ ହବ। ମୋର ହୁଳହୁଳି ଭୁକି।
ମତେ ଆସୁନଥିଲା, ଏବେ ଟିକେ ଟିକେ ଆଇଲା। ଦେଖ, ଟିକେ ରହିଥା, ମୁଁ ପକଉଛି।
ପକେଇଲ।
ହଉଛି ନା ଟିକେ?
ହଁ, ଟିକେ ହଉଛି।
ଏଇପଟେ ଏଇପଟେ ଟିକେ।
ମୋର ତ ବିଲକୁଲ ବିଲକୁଲ ହଉନି। ଶଙ୍ଖ ମୁଁ ଭଲ ବଜେଇଦେମି, କିନ୍ତୁ ହୁଳହୁଳିଟା ମୋର
ମୁଁ ହୁଳହୁଳି ହଉନଥିଲା, ଏବେ ହେଇଗଲା।
ଜଣେ ଜଣେ ଅଛନ୍ତି ଶଙ୍ଖ ବି ଫୁଙ୍କି
ନା, ମୁଁ ଶଙ୍ଖ ବହୁତ ସମୟ ବଜେଇଦେମି, କିନ୍ତୁ ହୁଳହୁଳିଟା ମୋର ହଉନି। ଟ୍ରାଏ କରୁଛି ତଥାପି। ଯିବା ଯିବା।
ଭୋଗ ଟିକେ ନେଇଯାଉଛୁ ତଳକୁ।
ସବୁ ତ ନେଇକି ଯିବ, ଟିକେ କଣ ନେବ? ଏଠି କଣ ଠାକୁର ନେଇ ସବୁ ରଖିଦବ ନା?
ବ୍ୟାଗ ସବୁ ଗୋଟେ ବ୍ୟାଗରେ ପୁରେଇ ଦେଇକି ସବୁ ତଳକୁ ନେଇ ପଳ।
ରସଗୋଲାଟା ରଖିଦେବି, ଆଉ ସବୁ ନେଇ।
ମୋର ଭିଡ଼ିଓ।
ଇଏ ଲାଷ୍ଟକୁ କିଛି ପୂଜାର କରିନାହିଁ, କିନ୍ତୁ ଭୋଗ ଥାଳି ଧରିଛି।
ଭୋଗଟା ମୁଁ ଖାଇଦେବି, ତମେ ଅନେଇଥାଅ ଆଜି।
ଭୋଗ ଥାଳି ଧରି ଯାଉଛି। ଚାଲ ଚାଲ ଚାଲ, ତଳକୁ ନେଇ ଚାଲ।
ଗଳି ପଡ଼ିବ।
ଧୀରେ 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 ଚାଲ।
ଧୀରେ ଧୀରେ ଯା।
ତମେ ସାରିକି ଆସ, ମୁଁ ଯାଉଛି। ମୁଁ ବି ପୁଅ ଟିକେ ଖୁଆଇ ଖୁଆଇ ଦେଇକି ତଳକୁ ଯିବି।
ଏ କାହିଁ କାଉଁ କାଉଁ ହଉଥିଲ?
ସେ କହୁଛି ଗେଟ୍ ବାହାରକୁ ଯିବ।
ଗେଟ୍ ବାହାରକୁ ଯିବ, କଣ ଆଉ କହିବି? ତୋ ତ ହେଲା ଆଉ।
ଏଠି କ'ଣ ପିଠା ପ୍ରିପାରେସନ୍ ହେଲାଣି?
ଜମା ନୁହେଁ, ମୋର ସରିଗଲାଣି। ତମର ଆଉ ସନି ମଣ୍ଡା ପିଠା ଆମର ସେଠି।
ମଣ୍ଡା ପିଠା ତକଲିଫ କାମ।
ଦିଦି ଆମର ଏଠି ମଣ୍ଡା ତରତରୀ କରୁଛନ୍ତି, ସେଠି ସୂର୍ଯ୍ୟଙ୍କୁ ପୂଜା କରିବେ ବୋଲି। ଆଁ ସମ୍ବରାସୁର ଖାଇବାକୁ ଦେଇ ଦେଇକି ଆସିକି ଏଠି ବହି ପଢ଼ିଲେଣି ବସିକି।
5, 6, 7, 8, 9, 10। ଆଉ ଗୋଟେ ଠାକୁର ପାଇଁ କେତେ ରସୁଣ ତ ବାନ୍ଧୁନା, ରସୁଣ କରିବାନି, ଶୁଣ, ବୋଉର ବି କରିବାନି, ତମର ତପାପାର ଆଉ ନାନୀର।
ଏଠି ଆମର ଆଳତି ସରିଗଲା, ଲାଷ୍ଟ ମାଆଙ୍କର ଆଳତି। ଦିଦି ନେଉଛନ୍ତି ଆଳତି। ଏଠି ମୋର ମଣ୍ଡା ଭୋଗ ଦିଆହେଇଛି।
ମୁଁ ଟିକେ ନମ କରିଦେଇ ବାହାରେ ଯାଇକି।
ଯିବୁନୁ ଏଇ ସେଠିକି ଜାଣି। ଦୁନିଆ ନାଟ ଲାଗିବ।
ମୋ ବାଟା ବା।
ନା ଭିତରେ ଅବଶ୍ୟ ତାତିନି।
ସବୁଥିରେ ଡିଷ୍ଟର୍ବ। ବ୍ରତବନ୍ଧ ଆରମ୍ଭ। ଇଏ ୱେଟିଂରେ ଅଛନ୍ତି।
ଖୋଲିବ ଦେଖିକି ଆଁ।
ପୂଜା ସରିଲାଣି, ଇଏ ଘଣ୍ଟି ବଜଉଛି ଘଣ୍ଟ।
ଆଳତି ନେଇକି ଲାଷ୍ଟକୁ ଟିକେ ଅଛି।
ମୋର ଟିକେ ବାନ୍ଧି ଦିଅ।
ମୋର ଟିକେ ବାନ୍ଧି ଏଇଟା ଗୋଟେ ସୂତା କରୁଛନ୍ତି।
ଛୋଟ ଛୋଟ।
ନା, ଏଟା ନିଜେ କନେ ଏ ଯୋଉ ଦଶକିଆ ଦେଇକି।
ଟିକେ ଦେଖିଥିବ।
ହଁ।
କାଳିଆ ସୁନା, ତାକୁ ଜଗନି ପଳେଇ
ହଁ, ସେ ଏଇଠି ଅଛି ବା ତୁ।
ତ ଯା, ଏଇଠି ଅନେଇଛୁ ଆମେ।
ଆଉ ଟିକେ, ଆଉ ଟିକେ ବାନ୍ଧୁନା, ଟାଣ। ହଁ,
ପୂଜା ବିଧି ସମାପ୍ତ।
ବ୍ରତବନ୍ଧ ସରିଗଲା ଏବେ ସବୁ।
ଅସୁର ବି ଖାଇଦେଲା।
ଫୁଲ ଗୋଟେ ଦେଲୁନି, ସବୁ ରଜନୀଗନ୍ଧା ଠାକୁରଙ୍କୁ ଦେଇଦେଲୁ।
ମୁଁ ହାରଟା ଦେଇଦେବି ପୁରା ଲକ୍ଷ୍ମୀ।
ନା, କାହିଁକି ଚୁନା ରଜନୀଗନ୍ଧା ଆଣିଥିଲେ ବା?
ହଁ, ଥିବ କୋଉଠି ଥିବ।
ଫୁଲ ଗୋଟେ ଦେଇଥିଲେ ନା?
ଫୁଲ ଥିବନି, ଡିସେମ୍ବର ଫୁଲ ଥିବ ବା।